ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ରୋକିବାକୁ ହେବ ଗୋଷ୍ଠୀଗତ ମାସ୍ ଟେଷ୍ଟ। ସବୁ ହସ୍ପିଟାଲରେ କୋଭିଡ-19 ଟେଷ୍ଟ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିବା ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦିନକୁ 3000 ପରୀକ୍ଷା ହେବାକୁ ଚାଲିଛି ଯୋଜନା। ରାଜ୍ୟର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚାଲିଛି ଲକଡାଉନ। ନିୟମକୁ ମାନି ଘରୁ ବାହାରୁ ନାହାନ୍ତି ଲୋକେ। କୋରାପୁଟ, ଜୟପୁରରେ ସ୍ଥିତିର ସମୀକ୍ଷା କଲେ ଦକ୍ଷିଣାଞ୍ଚଳ ଡିଆଇଜି। ସାମାଜିକ ଦୂରତା ବଜାୟ ରଖିବାକୁ ଦେଲେ ପରାମର୍ଶ। ଗଞ୍ଜାମରେ କରୋନା ମୁକାବିଲା କଡ଼ାକଡ଼ି। ଭୁବନେଶ୍ୱର ଆସିଥିବା ଅଧିକାରୀଙ୍କୁ ଖୋଜୁଛି ଜିଲ୍ଲା ପ୍ରଶାସନ। ଚିହ୍ନଟ ପରେ କ୍ୱାରେଣ୍ଟାଇନରେ ରହିବେ। ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ କଲେ ଜିଲ୍ଲାପାଳ। ଭିଡିଓ କନଫରେନ୍ସିଂରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ, କୌଣସି ବି ପରିସ୍ଥିତିରେ ଲକଡାଉନ କରୋନାକୁ ପରାସ୍ତ କରିପାରିବ ନାହିଁ। ଆବଶ୍ୟକ ରହିଛି ଅଧିକ ଟେଷ୍ଟିଂର। ସରକାରଙ୍କ କିଛି ପଦକ୍ଷେପକୁ କରିଛନ୍ତି ପ୍ରଶଂସା। ଟେଷ୍ଟିଂ ପ୍ରକ୍ରିୟାକୁ ବଢ଼ାଇବାକୁ ଦେଲେ ପ୍ରସ୍ତାବ। ଦିଲ୍ଲୀର ଜଣେ ପିଜା ଡେଲିଭରି ବୟଙ୍କୁ କରୋନା ସଂସ୍ପର୍ଶରେ ଆସିଥିବାରୁ ଦକ୍ଷିଣ ଦିଲ୍ଲୀ ହୌଜ ଖାସ୍ ଏବଂ ମାଲବିଆ ନଗରର 72 ଜଣ କ୍ୱାରେଣ୍ଟାଇନରେ। ଦିଲ୍ଲୀରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 1578କୁ ବୃଦ୍ଧି। ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ। ଏଯାବତ୍ 186 ଜଣଙ୍କ ମୃତ୍ୟୁ। ଲକଡାଉନ କଡ଼ାକଡ଼ି ସତ୍ତ୍ୱେ ଏବେ ବି ଲୋକେ ଅମାନିଆ। ପୁନେରେ ଯୋଗ କରିବା ବାହାନାରେ ବୁଲୁଥିବାରୁ ରାସ୍ତାରେ ଯୋଗ କରାଇଲା ପୋଲିସ। ଦେଶରେ 400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବିଭିନ୍ନ ହସ୍ପିଟାଲରେ ଚାଲିଛି 10,400ରୁ ଅଧିକ ଆକ୍ରାନ୍ତଙ୍କ ଚିକିତ୍ସା। ସୁସ୍ଥ ହେଲେଣି 1488 ଜଣ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।